ହ୍ୟାଲୋ ବନ୍ଧୁମାନେ, ଆଜି ଆମେ ଜାଣିବା ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ଗୋଟିଏ ଛୋଟ ଲଭ୍ ଷ୍ଟୋରି କାହାଣୀ ଚନ୍ଦନ ଓ ବର୍ଷାକୁ ନେଇ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଚିହ୍ନା ପରିଚୟ, କେବେ ସାମ୍ନାସାମ୍ନି ଦେଖା ହୋଇନାହାନ୍ତି। କିନ୍ତୁ ଆଜିକାଲି ତ ସୋସିଆଲ ମିଡ଼ିଆ ଜମାନା, ସମ୍ପର୍କକୁ ଯୋଡ଼ିବା ପାଇଁ ତାହା ହିଁ ଏକମାତ୍ର ସୁଯୋଗ। ଚନ୍ଦନର ବାର୍ଥଡେରେ ବର୍ଷା ହ୍ୱାଟ୍ସଆପ୍ରେ ଶୁଭେଚ୍ଛା ଜଣାଇଥିଲା। ବାସ୍, ସେବେଠୁ ଆଗେଇଛି କଥାବାର୍ତ୍ତା। ହ୍ୱାଟ୍ସଆପ୍ରେ ହାଇ ହ୍ୟାଲୋ, କେତେବେଳେ ଭଏସ୍ କଲ୍ ତ କେତେବେଳେ ଭିଡ଼ିଓ କଲ୍। ଆଜିକାଲି ବର୍ଷା କଲ୍ କରିଲେ ଚନ୍ଦନର ନିନ୍ଦ ଭାଙ୍ଗୁଛି। ବର୍ଷା ଗୋଟିଏ ଦିନ ଫୋନ୍ ନ କଲେ ଚନ୍ଦନର ନିନ୍ଦ ହେଉନାହିଁ। ଚନ୍ଦନ ମଧ୍ୟ ବର୍ଷାର ବହୁତ କେୟାର ନିଅନ୍ତି। ଦୁହିଁଙ୍କ ଏତେ ଭଲ ପାଇବା, ରାତିରେ କଥା କହୁ କହୁ ରାତି ପାଇଦେଉଛି। ଅଫିସ କାମରେ ବର୍ଷା ଟିକେ ଡିପ୍ରେସ୍ ଥିଲେ, କିନ୍ତୁ ଚନ୍ଦନର ମିଠା ମିଠା କଥା ତାକୁ ମେଡିସିନ ଭଳି କାମ ଦେଉଛି। ଚନ୍ଦନ କେତେବେଳେ ଅଫିସରୁ ଆସିବ, ବର୍ଷା ବାଟ ଚାହିଁ ବସିଥାଏ। ଇଏ ଫୋନ୍ କଲେ ସିଏ ଶୋଇବ, ସିଏ ଫୋନ୍ କଲେ ଇଏ ଶୋଇବ। କିଏ କ'ଣ ପିନ୍ଧି ଅଫିସ ଯିବେ, କିଏ କ'ଣ ଟିଫିନ୍ ନେବେ, କ'ଣ ଖାଇଲେ, କ'ଣ କରିଲେ, ଦୁହେଁ ଦୁହିଁଙ୍କ ପାଇଁ ଡିସାଇଡ଼୍ କରୁଛି। ଏମିତି କ୍ରମଶେ କ୍ରମଶେ ପ୍ରେମ ସେମାନଙ୍କର ବଢ଼ିବାକୁ ଲାଗିଲା। ସେଦିନ ବର୍ଷା ଜିଦ୍ କଲା ଚନ୍ଦନକୁ ଦେଖା କରିବା ପାଇଁ। ଅଫିସରେ ଛୁଟି ନ ହେବାରୁ କିନ୍ତୁ ମିଛରେ ଦେହ ଖରାପର ବାହାନା କରି ଚନ୍ଦନ ବର୍ଷାକୁ ଦେଖା କରିବାକୁ ଗଲା। ସମ୍ପର୍କ ଅନେକ ଦିନ ହୋଇଗଲାଣି, ହେଲେ କେବେ ଆଖିରେ ଆଖି ମିଶିନି। ଶୀତୁଆ ପାଗ ଥିବାରୁ ବର୍ଷାର ଇଚ୍ଛା ଥିଲା ଚନ୍ଦନଙ୍କ ସହ ଗରମ ଗରମ ଚାହା ପିଇବାକୁ। ସେଥିପାଇଁ ହଠାତ୍ ଡାକିଲା ବର୍ଷା। ପ୍ରଥମ ଦେଖାହେବ, ମନରେ ଅନେକ ଆନନ୍ଦ। ପ୍ରଥମ ଦେଖା ହେଉ ହେଉ ବର୍ଷାକୁ କୁଣ୍ଢାଇ ନେବ ନା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଭାବୁଥାଏ। ତା ପାଇଁ କ'ଣ ନେବ ଭାବୁଥାଏ, ଚକୋଲେଟ୍ ନା ମିଠା? କାରଣ ମିଠା ଖାଇବାକୁ ଭାରି ଭଲ ପାଏ ବର୍ଷା। ନୂଆ ନୂଆ କଥା ହେଲା ବେଳେ ବର୍ଷାର ପସନ୍ଦ ନାପସନ୍ଦ ଜାଣିଛି ଚନ୍ଦନ। କ'ଣ ନେବ ଭାବି ଭାବି ଗୋଟିଏ କ୍ୟାଡବେରୀ ଚକୋଲେଟ୍ ଆଉ ହାତରେ ଧରିଲା ଲାଲି ରଙ୍ଗର ଗୋଟିଏ ଗୋଲାପ ଫୁଲ। ସିଧା ପହଞ୍ଚିଲା ବର୍ଷା ପାଖରେ। ଚକୋଲେଟ୍ ଓ ଗୋଲାପ ଫୁଲ ଧରାଇ ଦେଲା ବର୍ଷାକୁ। ବର୍ଷା ଚକୋଲେଟ୍ ଓ ଗୋଲାପ ଫୁଲ ଦେଖି, "ୱାଓ, ଚକୋଲେଟ୍ ମାଇ ଫେଭରେଟ୍," ଏତିକି କହି ଚକୋଲେଟ୍ ଖାଇଦେଲା ବର୍ଷା। କିନ୍ତୁ ଏମିତି କିଛି ଦିନ ବିତିଗଲା। ହଠାତ୍ ବର୍ଷା ସହିତ ଯୋଗାଯୋଗ ହୋଇପାରୁନଥିଲା। କଲ୍ ଯାଉଥିଲା ନା ହ୍ୱାଟ୍ସଆପ୍ରେ ମେସେଜ ଯାଉଥିଲା। କିନ୍ତୁ ବର୍ଷା ଚନ୍ଦନକୁ ବ୍ଲକ୍ କରିଦେଇଥିଲା। ଆଗରୁ ସବୁ ଠିକ୍ଠାକ୍ ଥିଲା, କ'ଣ ପାଇଁ ସବୁ ବଦଳିଗଲା, ତାର କାରଣ ଖୋଜି ବୁଲୁଥାଏ ଚନ୍ଦନ। ହଠାତ୍ ଦିନେ ଅଲଗା ନମ୍ବରରେ ଫୋନ୍ ଆସିଲା ଚନ୍ଦନ ପାଖକୁ। "ହ୍ୟାଲୋ ଚନ୍ଦନ, ମୁଁ ବର୍ଷା କହୁଛି। ମୋର ବାହାଘର ଘରେ ଠିକ୍ କରିଦେଇଛନ୍ତି। ସିଏ ବହୁତ ବଡ଼ ଧନୀ, କାର୍ ଅଛି, ଟଙ୍କା ଅଛି, ଦେଖିବାକୁ ବି ସୁନ୍ଦର ଅଛି। ମୁଁ ଭାବୁଛି ସେ ପୁଅ ସହିତ ବିବାହ ହେଲେ ମୋ ଲାଇଫଟା ବନିଯିବ। Please don't mind. ନିଜ କେୟାର ନିଜେ ନେଉଥିବ। ରହୁଛି।" ବର୍ଷାର ସେତିକି ଶେଷ କଥା। ବନ୍ଧୁମାନେ, ଷ୍ଟୋରିଟି କେମିତି ଲାଗିଲା ତମର ପାର୍ଟନର ବା ଲଭରକୁ ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।